ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ସ୍ଥିତି। ଇରାନ ବନ୍ଦ କଲା ହରମୁଜ ପ୍ରଣାଳୀ। ଆମେରିକାର ଘନ ଘନ ଏୟାର ଷ୍ଟ୍ରାଇକ୍। ସାଇପ୍ରସ ପତାକାଧାରୀ ବାଣିଜ୍ୟିକ ଜାହାଜ ଉପରେ ଇରାନର କ୍ରୁଜ୍ ମିସାଇଲ ମାଡ଼ ପରେ ଆମେରିକାର ପାଲଟା ଆକ୍ରମଣ। ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟାକ୍ ଚ୍ୟାନେଲ ଆଲୋଚନା। ଫିଫା ବିଶ୍ୱକପ୍ରେ ଭାଙ୍ଗିଲା ନରୱେର ସ୍ୱପ୍ନ। ନରୱେକୁ 2-1 ଗୋଲରେ ହରାଇ ସେମିଫାଇନାଲରେ ଇଂଲଣ୍ଡ। ଅତିରିକ୍ତ ସମୟରେ ଜୁଡ୍ ବେଲିଂହାମ ଦ୍ୱିତୀୟ ଗୋଲ କରି ହାତେଇଲେ ସ୍ମରଣୀୟ ବିଜୟ। ଏପଟେ ଆର୍ଜେଣ୍ଟିନା ସୁଇଜରଲ୍ୟାଣ୍ଡ କଡ଼ା ଟକ୍କର। ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଯୁବକକୁ ବନ୍ଦ କୋଠରୀରେ ରଖି ନିର୍ଦ୍ଧୁମ ମାଡ଼। 3 ଦିନ ଧରି ଅଟକ ରଖି ଅମାନୁଷିକ ଆକ୍ରମଣ। କାକୁତି ମିନତି ହେଉଥିଲେ ବି ପାଣି ପିଆଇ ପୁଣି ମାଡ଼। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ମହାନଦୀକୁ ଡେଇଁ ନାବାଳିକା ନିଖୋଜ। ସମ୍ବଲପୁର ସହରର ଚାଉଁରପୁର ପୋଲ ଉପରୁ ଡେଇଁ ପଡ଼ିଥିଲେ। ରାତି ତମାମ ଖୋଜାଖୋଜି ପରେ ଏବେ ପୁଣି ଅପରେସନ ଆରମ୍ଭ। କାହିଁକି ଡେଇଁଲେ ଜଣାପଡ଼ିନି କାରଣ। ହୀରାକୁଦ ଗେଟ୍ ଖୋଲା ଥିବାରୁ ଭରପୁର ରହିଛି ମହାନଦୀ। ବାଲେଶ୍ୱର ଟ୍ରାଜେଡିକୁ ପୁରିଲା ବର୍ଷେ। ନ୍ୟାୟ ଅପେକ୍ଷାରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି ତଦନ୍ତ। କୋର୍ଟରେ ଆରମ୍ଭ ହୋଇନି ଶୁଣାଣି। ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ଆନୁଷ୍ଠାନିକ ଦାୟିତ୍ୱବୋଧ ସୁରକ୍ଷା ନେଇ ପ୍ରଶ୍ନବାଚୀ। ଏବଂ ଭିଏତନାମରେ ବଡ଼ ଅଘଟଣ। ଫୁ କ୍ୱାକ୍ ଦ୍ୱୀପ ବୁଲିବା ବେଳେ ଡଙ୍ଗା ବୁଡ଼ି 15 ଭାରତୀୟ ପର୍ଯ୍ୟଟକ ମୃତ। ଦୁର୍ଘଟଣା ସମୟରେ ଅତ୍ୟନ୍ତ ଅଶାନ୍ତ ଥିଲା ସମୁଦ୍ର। କେମିତି ମିଳିଲା ଅନୁମତି ଉଠିଲା ପ୍ରଶ୍ନ। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା। ଷ୍ଟିୟରିଂ ଫେଲ୍ ସମସ୍ୟା ଥିଲା କି ନାହିଁ ହେଉଛି ତଦନ୍ତ।